ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ବନ୍ଧୁଗଣ, ମୁଁ କହିବାକୁ ଚାହେଁ ଯେ ଆଜି ପଟ୍ଟାମୁଣ୍ଡାଇ ରାଜନଗର ବିକାଶ ପରିଷଦର ଏକ ବୈଠକ ପଟ୍ଟାମୁଣ୍ଡାଇଠାରେ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ପ୍ରାୟ ମ୍ୟୁନିସିପାଲିଟି ଏବଂ ବ୍ଲକରୁ ପ୍ରାୟ ଅନେକ ସଂଖ୍ୟକ ସବୁ ମୁଖ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ମୁଁ ଆପଣଙ୍କୁ ନେଇଯାଉଛି ଯେ ବିଜୟ କେତନ ସ୍ୱାଇଁ ତାର ପ୍ରତିଷ୍ଠାତା ଅଛନ୍ତି, ଆଉ ମୁଁ ତାଙ୍କ ସହିତ ଆପଣଙ୍କୁ ପରିଚୟ କରିଦେଉଛି। ଆପଣଙ୍କୁ ପରିଚୟ ଦେବେ।
ବିଜୟ ସ୍ୱାଇଁ, ପ୍ରତିଷ୍ଠାତା, ପଟ୍ଟାମୁଣ୍ଡାଇ ରାଜନଗର ବିକାଶ ପରିଷଦ।
ଆଜିର ଯେଉଁ ବୈଠକ ଥିଲା, କ'ଣ ସେ ଉପରେ ଆଲୋଚନା ହେଲା?
ବୈଠକରେ ମୁଖ୍ୟ ପ୍ରସଙ୍ଗ ଥିଲା ପଟ୍ଟାମୁଣ୍ଡାଇଠାରେ ସବ୍ ଡିଭିଜନ ଏବଂ ରାଜନଗରକୁ ଏନ୍ଏସି ମାନ୍ୟତା ଘୋଷଣା କରିବା। ଆଉ ତୃତୀୟ ପ୍ରସଙ୍ଗଟି ଥିଲା କୃଷି ଓ କୃଷକର ଉନ୍ନତି ପାଇଁ କୃଷିଭିତ୍ତିକ ଶିଳ୍ପ ଆମ ଅଞ୍ଚଳରେ ପ୍ରତିଷ୍ଠା କରାଯାଉ ଏବଂ କୃଷକକୁ ମଜବୁତ କରିବା ପାଇଁ ଯାହା ଆବଶ୍ୟକ ପଡ଼ିବ, ତାଙ୍କ ଋଣ ଛାଡ଼ କରିବାଠୁ ଆରମ୍ଭ କରି କୃଷକମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସରକାର ଚେଷ୍ଟା କରନ୍ତୁ, ସେଇଟା ଆମ ପ୍ରସଙ୍ଗରେ ଥିଲା। ଏତଦ୍ ବ୍ୟତୀତ ସରକାରୀ ସ୍ତରରେ ଯେଉଁ ଦୁର୍ନୀତି, ଯେଉଁ ଭ୍ରଷ୍ଟାଚାର ହେଉଛି, ସେ ସମ୍ପର୍କରେ ମଧ୍ୟ ଆମର ବହୁତ ବକ୍ତାମାନେ ସମ୍ୟକ ଆଲୋଚନା କରିଥିଲେ।
ବିକାଶ କ୍ଷେତ୍ରରେ ଯେଉଁ ପଟ୍ଟାମୁଣ୍ଡାଇ ରାଜନଗର ଆଉ କ'ଣ ରହିଯାଉଛି ବିକାଶ କଥା?
ବିକାଶ କଥା ଆମେ ଯେଉଁ କହୁଛନ୍ତି, ବିକାଶର ନାଁ ଧରିକି ଆମେ ଖାଲି ବିନାଶ କରିବା ଛଡ଼ା ଆଉ କିଛି ଚିନ୍ତା କରୁନାହାନ୍ତି। ବିକାଶ କଥା ଯେଉଁମାନେ କହୁଛନ୍ତି, ସେମାନେ ଯେତେବେଳେ ଶୁଭ ଦେଉଛନ୍ତି, ପ୍ରକଳ୍ପ ଶୁଭ ଦିଅନ୍ତୁ କି ବଡ଼ ବଡ଼ ପ୍ରକଳ୍ପର ଶୁଭ ଦିଅନ୍ତୁ, ତାଙ୍କ ପଛେ ପଛେ ଠିକାଦାରଙ୍କୁ ନେଇକି ଯାଉଛନ୍ତି। ଇଏ ବିକାଶ ସେଇ ଠିକାଦାରମାନଙ୍କର ହେବ କିମ୍ବା କିଛି ଲୋକ ଯେଉଁମାନେ ସେ ଦଳରେ ମୁଖ୍ୟ ଲୋକ ଭାବରେ ପରିଚିତ ଅଛନ୍ତି, ସୋ କଲ୍ଡ ଲିଡର, ସେମାନେ କେମିତି ବଞ୍ଚିବେ, ସେଇ କାର୍ଯ୍ୟକ୍ରମଟି ରହିଛି। ସେଥିରେ ବିନାଶ ହେବ ଛଡ଼ା ଆଉ ବିକାଶର ପ୍ରଶ୍ନ।
ସେ ପଟ୍ଟାମୁଣ୍ଡାଇ ରାଜନଗର ଯେଉଁ ରାସ୍ତା, ନଦୀବନ୍ଧ ରାସ୍ତା, ସେ ସମ୍ପର୍କରେ ଆପଣଙ୍କ ମତ କ'ଣ?
ସେ ଅତ୍ୟନ୍ତ ଦୁଃଖଦ ଘଟଣା। ସିଏ ପୁରା ନେଉଟିଆ କିଆରି ହେଇକି ରହିଛି ଠିକାଦାରମାନଙ୍କ ପାଇଁ। ସେଠି ବସ୍ ଚଳାଚଳ ବନ୍ଦ ହେଇଗଲା। ସେଠି କୌଣସି ଲୋକ, ଯେଉଁ 30,000 ଲୋକ ବିଭିନ୍ନ ଜାଗାରେ ସେଠି ସେମାନେ ବସ୍ରେ ନିର୍ଭର କରନ୍ତି, ସେମାନେ ଆସିବାରୁ ବଞ୍ଚିତ ହେଲେ। ବସ୍ ନାହିଁ, ରାସ୍ତା ଠିକ୍ ନାହିଁ, କିଛି ନାହିଁ। ଦୀର୍ଘ ଦିନ ହେଲା ବସ୍ ସେ ରାସ୍ତାରେ ଆଉ ଚାଲିପାରୁନି। ଲୋକ ପାଠ ପଢ଼ିବା ପାଇଁ ଯେଉଁ ପିଲାମାନେ ଆସୁଛନ୍ତି, ତାହା ମଧ୍ୟ ସମ୍ଭବ ହେଇପାରୁନି। କେତେ ପଇସା ଦେଇକି ଅଟୋରେ ଆସିବେ, କେତେ ପଇସା ଦେଇ ପ୍ରାଇଭେଟ୍ ଗାଡ଼ିରେ ସେମାନେ ଆସିପାରିବେ?
ଏ ପଟ୍ଟାମୁଣ୍ଡାଇର ନୃସିଂହ ଆଚାର୍ଯ୍ୟ କିଛି ଦିନ ତଳେ ଜିଲ୍ଲାପାଳଙ୍କୁ ଭେଟିଥିଲେ, ଏ ସମ୍ପର୍କରେ ଆପଣ କ'ଣ କହିବେ?
ନୃସିଂହ ନନାଙ୍କୁ ତ ଆମେ ସାଧୁବାଦ ଦେଉଛୁ। ସେ ଇଏ ପ୍ରାପ୍ତ ବୟସରେ, ଇଏ ପରିଣତ ବୟସରେ ସେ ଲୋକଙ୍କ ସମସ୍ୟାକୁ ନେଇ କଲେକ୍ଟର ପର୍ଯ୍ୟନ୍ତ ଯିବେ, ଇଏ ବିଶ୍ୱାସ ବି ମୋର ନଥିଲା। ମୁଁ ପ୍ରଥମେ ଦେଖିକି ମୁଁ ତାଙ୍କୁ ବହୁତ ସାଧୁବାଦ ଦେଉଛି। ସେ ଶେଷ ଜୀବନ ପର୍ଯ୍ୟନ୍ତ ସେ ଲୋକଙ୍କ ସମସ୍ୟା ସହିତ ନିଜକୁ ସାମିଲ କରିଛନ୍ତି, ସେଥିପାଇଁ ତାଙ୍କୁ ସାଧୁବାଦ ଦେବା ସମସ୍ତେ ଉଚିତ।
ଧାନ ତ ବର୍ତ୍ତମାନ ନଷ୍ଟ ହୋଇଯାଇଛି। ଆପଣଙ୍କ ସାମ୍ବାଦିକ ସମ୍ମିଳନୀ କରି ପ୍ରକାଶ କରିଥିଲେ ଯେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ, ରାଜନଗର ଅଞ୍ଚଳରେ ବ୍ୟାପକ ଧାନ କ୍ଷତି ହେଇଛି। ଆଉ ସରକାର ତ ଯେଉଁ ପ୍ରକାର ସୁବିଧା ଦେଉଛନ୍ତି ଆପଣ ଜାଣିଛନ୍ତି, ସରକାର କ'ଣ ପଦକ୍ଷେପ ନେବା ଉଚିତ?
ସରକାର ତ ସହଯୋଗର ହାତ ବଢ଼େଇବା ନାଁ ଧରୁନାହାନ୍ତି। ହାତ ବଢ଼େଇବା କଥା ଯାହା କହୁଛନ୍ତି, ଆପଣମାନେ ଜାଣିବେ ଆଶ୍ଚର୍ଯ୍ୟ ହେବେ, କେହି ସରକାରୀ ଦଳ ଲୋକ କହିଲା କୃଷକମାନଙ୍କର କ୍ଷତି ହେଇଛି ବୋଲି? କୌଣସି ଜନପ୍ରତିନିଧିମାନେ ବି ଲୋକଙ୍କ ଆଗରେ କହିଲେ କି ଏତେ ପରିମାଣରେ କ୍ଷତି ହେଲା ବୋଲି? ଆମେ ଜଳ ନିଷ୍କାସନ କଥା ଆମେ ଯେତେବେଳେ କହୁଛନ୍ତି, ବହୁତ ନେତାମାନେ କାନ୍ଦୁଛନ୍ତି। ଏଠି ବୋଇତାଳୁ ପାଟରେ ଜଳ ନିଷ୍କାସନ ହେଇପାରୁନି। ସବୁଠୁ ଆଶ୍ଚର୍ଯ୍ୟର କଥା, ବୋଇତାଳୁ ପାଟ ଯଦି ଜଳ ନିଷ୍କାସନ ହୁଏ, ଉତିକଣର ଭାତ ହାଣ୍ଡି କହୁଥିବା ଜାଗା, ଯେଉଁଟା ଉତିକଣରେ ଚାଷ ହେଉଛି ତାଙ୍କର ଏକମାତ୍ର ଜୀବିକା, ସେଠି ଜଳ ନିଷ୍କାସନ ପାଇଁ ସବୁ ଜିନିଷ ଭାସିଗଲା, ଆଉ କିଛି ପାଇଲେନି ଲୋକ। ଧାନ ମୁଠାଇ ମଧ୍ୟ କଲେକ୍ସନ୍ କରିବା ସମ୍ଭବ ହେଇପାରୁନି। ଆଉ ସେଇ ଯେଉଁ ପ୍ରକଳ୍ପ କଥା ଯେଉଁ ନେତାମାନେ କହୁଛନ୍ତି, ତାକୁ କେବଳ ପ୍ରଭାତ ସାମନ୍ତରାୟ ଏମ୍ପି ଥିଲାବେଳେ କିଛି ଖନନ କାର୍ଯ୍ୟ କରିକି ସେ ଜଳ ନିଷ୍କାସନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତା ସମ୍ପୂର୍ଣ୍ଣ ଭାବରେ ଅଚଳ ହେଇପଡ଼ିଛି।
ଆଚ୍ଛା, ରାଜନଗରରେ ଆପଣ ଜାଣିଛନ୍ତି ଭିତରକନିକା ଏବଂ ଇକୋ ରିଟ୍ରିଟ୍ ଯେଉଁ ରହିଛି, ଯେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଗତ କିଛି ଦିନ ତଳେ ଗୋଟେ ବାହାରିଥିଲା ଖବରକାଗଜରେ ଏବଂ ସମ୍ବାଦରେ ପରିବେଷଣ ହେଇଥିଲା ଯେ ଡାଙ୍ଗମାଳ ରାଜନଗର ରାସ୍ତାକୁ ଆଲୋକୀକରଣ କରାଯିବ, ତା ଉପରେ ଏପର୍ଯ୍ୟନ୍ତ କିଛି କରାଯାଇନି। ଆପଣ କ'ଣ ମତ ଦେବେ?
ଯେପର୍ଯ୍ୟନ୍ତ ରାଜନଗରକୁ ଏନ୍ଏସି ଘୋଷଣା କରାଯାଇ ନାହିଁ, ତାହା ଆଲୋକୀକରଣ ପଞ୍ଚାୟତ ସ୍ତରରେ ଅଧିକ ପରିମାଣରେ ହେଇପାରିବ ନାହିଁ। ତେଣୁ ତୁରନ୍ତ ସରକାର ସେ ଏନ୍ଏସି ଘୋଷଣା କରନ୍ତୁ ଏବଂ ସେ ଆଲୋକୀକରଣ କହିଥିବା କଥାକୁ ସେ ତାଙ୍କର ପ୍ରତିଶ୍ରୁତି ପୂରଣ କରନ୍ତୁ।
ହଁ, ପେଣ୍ଠ ସମ୍ବନ୍ଧରେ ବିକାଶ ପରିଷଦ ବହୁତ ଥର ଦାବି କରିଛି ପେଣ୍ଠକୁ ପର୍ଯ୍ୟଟନ ସ୍ଥଳରେ ପରିଣତ କରାଯାଉ। ବର୍ତ୍ତମାନ ଇକୋ ରିଟ୍ରିଟ୍ ସେଠି ଅଛି, ଆପଣ ସେ ସମ୍ପର୍କରେ କ'ଣ କହିବେ?
ପଟ୍ଟାମୁଣ୍ଡାଇ ରାଜନଗର ବିକାଶ ପରିଷଦ ପେଣ୍ଠ ସମ୍ପର୍କରେ ବିଶେଷ କରି ଟୁରିଜିମ୍ ଡିପାର୍ଟମେଣ୍ଟ ସମ୍ପର୍କରେ ଯେତିକି ମତାମତ ଦେଇଥିଲା, ଆଜି ଟୁରିଜିମ୍ ଡିପାର୍ଟମେଣ୍ଟ ରାଜନଗର ଆସି ପହଞ୍ଚିଛି କେବଳ ପଟ୍ଟାମୁଣ୍ଡାଇ ରାଜନଗର ବିକାଶ ପରିଷଦର ଦାବି ବଳରେ।
ହଁ, ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେ ବିଜୟ କେତନ ସ୍ୱାଇଁ, ପଟ୍ଟାମୁଣ୍ଡାଇ ରାଜନଗର ବିକାଶ ପରିଷଦର ସେ ପ୍ରତିଷ୍ଠାତା ଏବଂ ଜଣେ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଦୀର୍ଘ ବର୍ଷ ଧରି ସେ ରାଜନୀତି ସହିତ ସମ୍ପୃକ୍ତ ଏବଂ ଜନସେବା ସହିତ ସମ୍ପୃକ୍ତ। ଆଉ ମୁଁ ତାଙ୍କୁ ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ, ନମସ୍କାର।